ନମସ୍କାର। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 3 ଟାଇଲ ସଜାଇବା ବିଷୟଟି ପଢ଼ିବା। ଏ ଦେଖ ପିଲାମାନେ, ମୋ ହାତରେ କ'ଣ ରହିଛି? ଏଇ ଦୁଇଟିକୁ କୁହାଯାଏ ଟ୍ୟାନଗ୍ରାମ। ଏଇ ଚିତ୍ରଟିକୁ ଦେଖ, ଏହାକୁ 1, 2, 3, 4, 5, 5 ଖଣ୍ଡ କରାଯାଇଛି। ଏବଂ ଏଇ ଚିତ୍ରଟିକୁ ଦେଖ, 1, 2, 3, 4, 5, 6, 7 ଖଣ୍ଡ କରାଯାଇଛି। ଏଇ ଦୁଇଟି ଚିତ୍ରକୁ ଟ୍ୟାନଗ୍ରାମ କୁହାଯାଏ, ଯାହାକି ଚୀନ ଦେଶର ଏକ ପଜଲ। ଏଇସବୁ ଛୋଟ ଛୋଟ ଖଣ୍ଡକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ଆକୃତି ସବୁ ପ୍ରସ୍ତୁତ କରିଥାଉ। ତେବେ ଆସ ଜାଣିବା ଏଇ 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ଏଇଭଳି ଗୋଟେ ବର୍ଗାକୃତିର କାର୍ଡବୋର୍ଡ ନେବା ଏବଂ ତାକୁ କ, ଖ, ଗ, ଘ ନାମ ଦେବା। କ ଖ ର ମଧ୍ୟବିନ୍ଦୁକୁ ଚ, ଖ ଗ ର ମଧ୍ୟବିନ୍ଦୁକୁ ଛ ଏବଂ ଗ ଘ ର ମଧ୍ୟବିନ୍ଦୁକୁ ଜ ନାମ। କ ଗ ଏବଂ ଖ ଘ କୁ ସ୍କେଲ ଏବଂ ପେନସିଲ ଦ୍ୱାରା ଯୋଡ଼ିଦେବା। ଯୋଡ଼ିଦେଲେ ଯେଉଁ ଛେଦ ବିନ୍ଦୁଟି ଜାତ ହେବ, ତାକୁ ଆମେ ଟ ବୋଲି ନାମ ଦେବା। ଟ ବିନ୍ଦୁକୁ କ, ଘ, ଚ, ଛ ସହିତ ଯୋଡ଼ିଦେବା। ତାପରେ ଛକୁ ଜ ସହିତ ଯୋଡ଼ିଦେବା, ଯାହାଦ୍ୱାରା ଏଇଭଳି 1, 2, 3, 4, 5, 5 ଖଣ୍ଡ ଟ୍ୟାନଗ୍ରାମ ସୃଷ୍ଟି ହେବ। ଏଠି ଦେଖ, ଏ ଗୋଟେ ବଡ଼ ତ୍ରିଭୁଜ, ଦୁଇଟି ଛୋଟ ତ୍ରିଭୁଜ, ଗୋଟିଏ ବର୍ଗଚିତ୍ର ଏବଂ ଗୋଟିଏ ସାମାନ୍ତରିକ ଚିତ୍ର ସୃଷ୍ଟି ହେବ। ଏସବୁ ଚିତ୍ରକୁ ଆମେ କଇଁଚି ସାହାଯ୍ୟରେ କାଟିଦେବା, କାଟି ଅଲଗା କରିଦେବା। ଏଇ ଦେଖ ପିଲାମାନେ, 5 ଖଣ୍ଡ ହେଇଗଲା। ଏଇ 5 ଖଣ୍ଡ ଟ୍ୟାନଗ୍ରାମକୁ ନେଇ ଆମେ ବିଭିନ୍ନ ଆକୃତି ବର୍ତ୍ତମାନ ତିଆରି କରିବା। ଆଚ୍ଛା ପିଲାମାନେ, କହିପାରିବ ଆମେ କେଉଁ ଦୁଇଟି ଟ୍ୟାନଗ୍ରାମକୁ ଯୋଡ଼ିଲେ ଗୋଟିଏ ବର୍ଗଚିତ୍ର ପାଇବା? ହଁ, ଏଇ ଦୁଇଟି ହେଲା। ଇଏ ହେଉଛି ଗୋଟିଏ ବର୍ଗଚିତ୍ର। ପିଲାମାନେ କହିପାରିବ, ଏଇ 5ଟି ଟ୍ୟାନଗ୍ରାମ ମଧ୍ୟରୁ କେଉଁ ତିନୋଟି ନେଲେ ଆମେ ଗୋଟେ ଆୟତାକୃତି ପାଇପାରିବା? ହଁ, ଏଇ ତିନୋଟି। ଠିକ୍ କହିଛ। ଏଇ ଦେଖ, ଇଏ ହେଇଗଲା ଗୋଟେ ଆୟତାକୃତି। ଏବେ କହିଲ, କେଉଁ ତିନୋଟି ଟ୍ୟାନଗ୍ରାମ ଦ୍ୱାରା ଗୋଟିଏ ବର୍ଗଚିତ୍ର ହେଇପାରିବ? ପ୍ରଥମେ ଆମେ ଏହାକୁ ନେବା, ତାପରେ ଏଇ ଦୁଇଟିକୁ ଯୋଡ଼ିଦେବା। ଏଇ ଦେଖ, ହେଇଗଲା ଗୋଟେ ବର୍ଗଚିତ୍ର। ଏବେ ଆସ ଏଭଳି ଏକ ଆକୃତି ପ୍ରସ୍ତୁତ କରିବା। ଏବେ ପ୍ରସ୍ତୁତ ହେଇଗଲା ଗୋଟେ ପାହାଡ଼। ଏବେ ଆସ ଏପରି ଏକ ପକ୍ଷୀର ଆକୃତି ତିଆରି କରିବା। ହେଇଗଲା ନା ଗୋଟିଏ ପକ୍ଷୀ? ଏଇ ଆକୃତିକୁ ଦେଖ, ସୁନ୍ଦର ହେଇଛି ନା ଆକୃତିଟି? ଏଇ ମାଛଟିକୁ ଦେଖିଲ, କେମିତି ହେଇଛି? ବଢ଼ିଆ ହେଇଛି ନା? ଏଇ ଗୁଡ଼ିଟିକୁ ଦେଖ, ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ 7 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମ କିପରି ପ୍ରସ୍ତୁତ କରିବା ଆମେ ଜାଣିବା। ପ୍ରଥମେ ଏଇଭଳି ଏକ ବର୍ଗାକୃତିର କାର୍ଡବୋର୍ଡ ନେବା, ତାକୁ କ, ଖ, ଗ, ଘ ନାମ ଦେବା। କ ଖ ର ମଧ୍ୟବିନ୍ଦୁ ହେଉଛି ଚ ଏବଂ କ ଘ ର ମଧ୍ୟବିନ୍ଦୁ ହେଉଛି ଛ। ଚ ଛକୁ ଯୋଡ଼ିଦେବା, ଖ ଘ କୁ ଯୋଡ଼ିଦେବା ଏବଂ କ ଏବଂ ମଧ୍ୟବିନ୍ଦୁ ଫ କୁ ଯୋଡ଼ି ପ ଦିଗରେ ବଢ଼ାଇଦେବା। ତାପରେ ଫ ଘ ର ମଧ୍ୟବିନ୍ଦୁ ବ ଏବଂ ଖ ଫ ର ମଧ୍ୟବିନ୍ଦୁ ଭ ବାହାରିବ। ବ ପ କୁ ଯୋଡ଼ିଦେବା, ଭ ଚ କୁ ଯୋଡ଼ିଦେବା। ତେବେ 1, 2, 3, 4, 5, 6, 7, 7 ଖଣ୍ଡ ବିଶିଷ୍ଟ ଗୋଟେ ଟ୍ୟାନଗ୍ରାମ ଆମେ ପାଇଯିବା। ଏହି 7 ଖଣ୍ଡ ଟ୍ୟାନଗ୍ରାମକୁ କଇଁଚି ଦ୍ୱାରା କାଟି ଅଲଗା ଅଲଗା କରିଦେବା। ଏଇ ଦେଖ, ଆମେ ପାଇଗଲା ନା 7 ଖଣ୍ଡ ଟ୍ୟାନଗ୍ରାମ। ଏହି 7 ଖଣ୍ଡ ଟ୍ୟାନଗ୍ରାମକୁ ବ୍ୟବହାର କରି ଆମେ ବିଭିନ୍ନ ଆକୃତି ସବୁ ପ୍ରସ୍ତୁତ କରିପାରିବା। ଏଇ ଦେଖ, ଏଇ 7 ଖଣ୍ଡ ମଧ୍ୟରେ ଦୁଇଟି ବଡ଼ ତ୍ରିଭୁଜ, ଦୁଇଟି ଛୋଟ ତ୍ରିଭୁଜ, ଆଉ ଗୋଟେ ମଧ୍ୟମ ଧରଣର ତ୍ରିଭୁଜ, ଗୋଟିଏ ବର୍ଗଚିତ୍ର ଏବଂ ଗୋଟିଏ ସାମାନ୍ତରିକ ଚିତ୍ର ରହିଛି, ନୁହଁ କି? ତେବେ ଆସ ଏହି ପକ୍ଷୀର ଆକୃତିଟିକୁ ଆମେ ଟ୍ୟାନଗ୍ରାମରେ ପ୍ରସ୍ତୁତ କରିବା। ଏଇ ଦେଖ, ପ୍ରସ୍ତୁତ ହେଇଗଲା ପକ୍ଷୀର ଆକୃତି। ସୁନ୍ଦର ଦେଖାଯାଉଛି ନା? ଏବେ ଚାଲ ସେହିପରି ଆଉ ଗୋଟିଏ ପକ୍ଷୀର ଆକୃତି ତିଆରି କରିବା। ଏଇ ଦେଖ, ପକ୍ଷୀଟି ସୁନ୍ଦର ଦେଖାଯାଉଛି ନା?
ତେବେ ଆସ ଏଇ ଠେକୁଆର ଆକୃତିକୁ ଟେନଗ୍ରାମରେ ତିଆରି କରିବା। ପ୍ରସ୍ତୁତ ହେଇଗଲା ଠେକୁଆର ଆକୃତି। ସୁନ୍ଦର ହେଇଛି ନା? ଏଇ ବିଲେଇଟିକୁ ଆମେ ଟେନଗ୍ରାମରେ ତିଆରି କରିବା। କେମିତି ଲାଗୁଛି? ଭଲ ଲାଗୁଛି ନା? ଏବେ ଚାଲ ଏହି ପଶୁଟିକୁ ଟେନଗ୍ରାମରେ ତିଆରି କରିବା। ଦେଖ, ପ୍ରସ୍ତୁତ ହେଇଗଲା କଙ୍ଗାରୁ ଭଳି ଗୋଟେ ପଶୁ। ସୁନ୍ଦର ଦେଖାଯାଉଛି ନା? ଏଇ ଜଳୁଥିବା ମହମବତୀକୁ ଦେଖ, ଏହାକୁ ମଧ୍ୟ ଆମେ ଟେନଗ୍ରାମରେ ପ୍ରସ୍ତୁତ କରିପାରିବା। ଏଇ ଦେଖ ଜଳୁଥିବା ମହମବତୀଟି ଖୁବ୍ ସୁନ୍ଦର ଦେଖାଯାଉଛି ନା? ଆସ ଏବେ ଏଇ ଲୋକଟିର ଆକୃତିକୁ ଆମେ ଟେନଗ୍ରାମରେ ପ୍ରସ୍ତୁତ କରିବା। ଏଇ ଦେଖ ଲୋକଟି। ଏବେ ଚାଲ ଏଇଭଳି ଆଉ ଗୋଟିଏ ଲୋକର ଆକୃତି ଆମେ ଟେନଗ୍ରାମରେ ପ୍ରସ୍ତୁତ କରିବା। ଏଇ ଦେଖ ଲୋକଟି କିପରି ଧାଉଁଛି। ଆଚ୍ଛା ପିଲାମାନେ, ଏଇ ଚିତ୍ରଟିକୁ ଚିହ୍ନିଲ? ଏହା ରକେଟ ନା? ହଁ, ତୁମେମାନେ ଏହିପରି ଅନେକ କିଛି ଟାନଗ୍ରାମରେ ପ୍ରସ୍ତୁତ କରିପାରିବ। ଏହି ଆକୃତିକୁ ଲକ୍ଷ୍ୟ କର, ହେଇଛି ନା ଗୋଟେ ଏରୋପ୍ଲେନର ଆକୃତି? ଦେଖ ପିଲାମାନେ, ଇଏ କାହାର ଆକୃତି? ହଁ, ଠିକ କହିଛ, ବିଲେଇର ଆକୃତି। ଏଇ ଆକୃତିକୁ ଦେଖ ପିଲାମାନେ, ଗୋଟେ ବାଳିକାଟେ ଧାଉଁଛି ନା? ଏଇଟିକୁ ଚିହ୍ନ ପିଲାମାନେ, ଇଏ ଇଂରାଜୀ ଅକ୍ଷର ଏ ଭଳି ହେଇଛି ନା? ହଁ। ଆଚ୍ଛା ପିଲାମାନେ, ଏଇଠି କ'ଣ? ଏହା ହେଉଛି ଇଂରାଜୀ ଅକ୍ଷର 4 ନୁହଁ କି?